ନମସ୍କାର, ଆଜି ଆମେ ମଟନ ଚପ୍ର ରେସିପି ବନେଇବା। ମଟନ ଚପ୍ର ରେସିପି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ତାହା ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମଟନ, ଆଳୁ, ପିଆଜ, ଟମାଟୋ, ରସୁଣ, ଅଦା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ମଟନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବ୍ରେଡ଼ କ୍ରମ୍ବ ପାଉଡ଼ର ନେଇଛୁ। ବର୍ତ୍ତମାନ ଆମର ମଟନ ଚପ୍ର ରେସିପି ବନେଇବା ପାଇଁ ଟିକେ ପ୍ରେସର୍ ଦେଇକି ମଟନକୁ ସିଝେଇ, ଲୁଣ ହଳଦୀ ଦେଇକି ସିଝେଇ ଦେବା। ଦେଖନ୍ତୁ, ଆମେ ତ ମଟନ ଚପ୍ର ରେସିପି ବନେଇବା ପାଇଁ ମୁଁ ଆପଣଙ୍କୁ କହିଥିଲି, ମଟନଟା ସିଝେଇ ଦେଇକି ରଖିଦେଇଛି। ଏଠି ଦେଖନ୍ତୁ, ମୁଁ ଏଠି ମଟନଟାକୁ ସିଝେଇ ଦେଇକି ଏଠି ରଖିଦେଇଛି। ଏବେ ଆମେ କରେଇ ବସେଇବା। କରେଇ ବସେଇକି ମଟନ ମସଲା ପାଇଁ ରେଡ଼ି କରିବା। ଏବେ ତେଲ ଆମର ଗରମ ହେଇ ଆସିଲା, ଆମେ ଜିରା ଟିକେ ପକାଇଦେବା। ତାପରେ ତେଜପତ୍ର ଦୁଇଟା ପକାଇଦେବା। ଏବେ ଡାଲଚିନି ଟିକେ ପକାଇଦେବା। ହେଇକି ଆସିଲା, ଏବେ ଆମେ ପିଆଜ ପକାଇବା। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ କଷେଇବା, ଭାଜିବା। ଏବେ ଆମର ପିଆଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ପକାଇ ଦେଇକି ତାକୁ ଟିକେ ଆମର ଅଦା ରସୁଣ ଟିକେ ଭାଜି ହେଇଗଲାଣି। ଆମେ ଆଗରୁ ଯେଉଁ ରଖି, ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ରସୁଣ ଅଦା ଯେଉଁ ପିଆଜ ଦେହରେ ସେ ଫେଣ୍ଟି ହେଇଗଲାଣି, ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ଆମେ ତାକୁ କ'ଣ କରିବା ନା, ପୂର୍ବରୁ ରଖିଥିଲେ ମଟନ ସିଝାର ତାର ସେଇ ପାଣିଟାକୁ ଦେବା। ପାଣିଟାକୁ ଦେଲା ପରେ ସେ ଟିକେ ଭଲରେ କଷି ହେବ। ଏଇ ବର୍ତ୍ତମାନ ଏଠି ଦେଖନ୍ତୁ, ତାର ତେଲ ଟିକେ ବାହାରି ଆସିଲାଣି ମସଲା ପାଣିର। ଏବେ ଟିକେ ହଳଦୀ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଟିକେ ଧନିଆ ଆଉ ଜିରା ଗୁଣ୍ଡ ଦେବା। ତାପରେ ମିଟ୍ ମସଲା ଟିକେ ଦେଇଦେବା। କ'ଣ କରିବା, ଟିକେ ଫେଣ୍ଟି ଦେଲା ପରେ ଟମାଟୋ ପକାଇଦେବା। ଟମାଟୋ ପକାଇ ସାରିକି ଟିକେ ସ୍ୱାଦ ଅନୁସାରେ ଟିକେ, ଆମେ ତ ମଟନ ସିଝାରେ ଲୁଣ ପକାଇଥିଲେ, ଟିକେ ଅଳ୍ପ ଲୁଣ ଦେଇଦେବା। ଅଳ୍ପ ଲୁଣ ଦେଇ ସାରିଲା ପରେ କିଛି ସମୟ ମସଲାକୁ କଷେଇକି ସେଇ ସିଝା ମଟନକୁ ପକାଇବା। ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆଳୁ ସିଝେଇକି ରଖିଛି ମଟନ ଚପ୍ ପାଇଁ। ଏଇ ମସଲାରୁ ଟିକେ ବାହାର କରିକି ରଖିଦେବି ଆଳୁ ପାଇଁ। ଏବେ ଯେଉଁ ସିଝା ହେଇଥିବା ମଟନ ମସଲା ଦେହରେ ପକେଇକି ପୁଣି କଷେଇବି। ଆଉ କିଛି ସମୟ କଷେଇଲା ପରେ ଇଏ ଯାଇକି ଚପ୍ ପାଇଁ ଠିକ୍ ହେଇଯିବ। ଏବେ ଯେଉଁ ମସଲା ବାହାର କରିକି ରଖିଥିଲି ଆଳୁ ପାଇଁ, ଏବେ ତାକୁ ଏବେ ଆଳୁ ଗୁଡ଼ିକ ଆଳୁ ଏଠି ଚକଟିକି ରଖିଦେଇଛି। ଏବେ ଆଳୁକୁ କଷେଇବା ମସଲା ଦେହରେ। ମସଲା ଦେହରେ ଆଳୁକୁ ପୁରା ଫେଣ୍ଟି ହେଇଗଲା ପରେ, ଆଳୁ ଗୁଡ଼ିକ ମସଲା ଦେହରେ ସମ୍ପୂର୍ଣ୍ଣ ରୂପରେ ଫେଣ୍ଟି ହେଇଗଲା ପରେ କ'ଣ କରିବା ନା, ଆମର ଚପ୍ ଗଢ଼ିବା ପାଇଁ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ବର୍ତ୍ତମାନ ଆଳୁ ଗୁଡ଼ିକ, ଆଳୁ ମସଲା ହେଇଗଲାଣି। ଆସନ୍ତୁ, ଆମେ ଚପ୍ ଗୁଡ଼ିକ ଗଢ଼ିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛେ। ଦେଖନ୍ତୁ, ଆଳୁ ମସଲା, ମଟନ ମସଲା, ଅଣ୍ଡା ଚାରୋଟି ଏବଂ ବ୍ରେଡ଼୍ କ୍ରମ୍ ପାଉଡ଼ର। ଏବେ ଅଣ୍ଡା ଗୁଡ଼ିକ ଆମେ ମିକ୍ସ କରିଦେବା। କିଛି ଆଳୁ ନେଲି। ଏବେ ତା ଦେହରେ ମଟନ ପକାଇବା। ମଟନକୁ ଏମିତି ଏଇଭଳି ଭାବରେ ତାକୁ କରିବା। ହେଲା ପରେ କ'ଣ କରିବା ନା, ଏଇ ଗୋଳା ହେଇକି ଥିବା ଅଣ୍ଡା ଦେହରେ ତାକୁ ଟିକେ ପକାଇବା। ପକାଇ ସାରିକି ବ୍ରେଡ଼୍ କ୍ରମ୍ ପାଉଡ଼ର ଦେହରେ ତାକୁ ଗୋଳେଇବା। ଏହିପରି ଭାବରେ ପୁଣି ଆଉ ଥରେ ପୁନଶ୍ଚ ପୁଣି ଅଣ୍ଡା ଦେହରେ ଗୋଳେଇକି, ଆଉ ଥରେ ବ୍ରେଡ଼୍ କ୍ରମ୍ ପାଉଡ଼ର ଦେହରେ ପୁଣି ଗୋଳେଇକି ତାକୁ ରଖିବା। କିଛି ସମୟ ରଖିଲା ପରେ ତାକୁ ତେଲ କଡ଼େଇ ବସେଇକି ଛାଣିବା। ଏବେ ଦେଖନ୍ତୁ, ଆମର ଚପ୍ ଗୁଡ଼ିକ ଗଢ଼ା ସରିଲା। ଏବେ କରେଇ ବସେଇକି ତେଲ ଗରମ କରିବା। ଏବେ ତେଲ ଗରମ କରିବା। ଦେଖନ୍ତୁ, ଏବେ ତେଲ ତାତି ଆସିଲାଣି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବା, ମାନେ ଜଷ୍ଟ ଗୋଲ୍ଡେନ୍ କଲର୍ ହେବା ପାଇଁ। ଦେଖନ୍ତୁ, ଏଠି ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ତାକୁ ବାହାର କରିଦେବା। ଏବେ ମୋର ମଟନ ଚପଟି ପ୍ରସ୍ତୁତ ହେଇଗଲା। ଭିଡ଼ିଓ ମାଧ୍ୟମରେ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ।